5 ଦିନ ପରେ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ନାଗାବଳୀ ନଦୀରେ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ଅଡ଼ପତିଗୁଡ଼ା ଗ୍ରାମର ଜଣେ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅଡ଼ପତିଗୁଡ଼ା ଗ୍ରାମର ଏରାତାଳିଙ୍ଗି ନାମକ ଜଣେ ଯୁବକ ଗତ ସୋମବାର ଦିନ ନାଗାବଳୀ ନଦୀରେ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଦୀର୍ଘ 5 ଦିନ ଧରି ଘର ଲୋକ ଏରାତାଳିଙ୍ଗିଙ୍କୁ ବହୁ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଶୁକ୍ରବାର ତାଙ୍କ ମୃତଦେହ ନାଗାବଳୀ ନଦୀସ୍ଥିତ ହାତୀପଥର ନିକଟରେ ଏକ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମବାସୀ ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଶବ ମିଳିବା ପରେ ରାୟଗଡ଼ା ଟାଉନ ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ପୋଲିସ ଲିଖିତ ଅଭିଯୋଗ ପତ୍ର ଗ୍ରହଣ କରି ଜିଲ୍ଲା ଅଗ୍ନିଶମ ବାହିନୀକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ମୁଁ ହେଉଛି ମୋ ନାଁଟା ତ୍ରିନାଥ ପରିଡ଼ା, ଗ୍ରାମ ଅଡ଼ପତିଗୁଡ଼ା। ଯେଉଁ ଘଟଣା ଘଟିଛି ଆଜ୍ଞା, ବହୁତ ଖରାପ ଘଟଣାଟା। ସେ ତାଙ୍କର ଟିକେ ସାନ ଇଏଟା ଥିଲା, ସେ କାମକୁ ଯାଇଥିଲା ଆଜ୍ଞା। ସନ୍ଧ୍ୟାବେଳୁ ଆଉ ଗାଧୋଇବା ପାଇଁ ନଦୀ ଗଲା। ନଦୀକି ଯାଇକି ଆଉ ହଠାତ୍ କ'ଣ ଗୋଟେ ନଦୀ ଟିକେ ମିଶିଗଲା। ମିଶିବାରୁ ସେ ନଦୀରେ ଆଉ ତାଙ୍କେ ନିଖୋଜ ହେଇଯାଇଛନ୍ତି। ଆଉ ଖୋଜିଲୁ 3-4 ଦିନ, ଆଉ ଆଜି ଖୋଜିଲୁ, ପାଇଲୁ ଆଜ୍ଞା, ପାଇଲୁ ସବୁଟାକୁ ସରକାର କ'ଣ ବ୍ୟବଚ୍ଛେଦ କରିକି ଆଉ ସେ ତାଙ୍କର ତିନିଟା ଦୁଇଟା ଛୁଆ ଆଜ୍ଞା, ଦୁଇଟା ଛୁଆ। ବଡ଼ ଝିଅର 17 ବର୍ଷ, ସାନ ଝିଅର 10 ବର୍ଷ ହବ। ଆଉ ତାଙ୍କର ବୃତ୍ତି ହେଉଛି କୁଲି କରିକି ବଞ୍ଚିବାଟା। ଯଦି ସାହାଯ୍ୟ କ'ଣ କରୁଛନ୍ତି ସହଭାଗ ବୋଲି ସେ ଝିଅମାନେ କ'ଣ ଟିକେ ଉପକୃତ ହେଇପାରିବେ ଆଜ୍ଞା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କ'ଣ ଗୋଟେ ସାହାଯ୍ୟ ଦିଆଯାଉ, ଦେଲେ ଆଉ ତାଙ୍କେ ଉପକୃତ ହେଇପାରିବେ ଆଜ୍ଞା।
ଆଚ୍ଛା, ଏ ବିଷୟରେ ପୁଲିସକୁ ଅବଗତ କରାଯାଇଥିଲା?
ନାଇଁ, କରାଯାଇଛି ଆଜ୍ଞା, କରାଯାଇଛି। ଯୋଉ ଦିନ ଘଟିଲା ତା ପରଦିନ ଏକା ଅବଗତ କରାଯାଇଛି।
କରାଯାଇଛି?
କରାଯାଇଛି।
ଆଚ୍ଛା, ପୋଲିସ ବର୍ତ୍ତମାନ ଆସିନାହିଁ?
ଆସିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଅଛୁ, ସେ ସବୁ ପାଖରେ ଅଛୁ ଆଜ୍ଞା।
ଓକେ।
ଆଜ୍ଞା।
ପରିବାର ଲୋକଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଅତ୍ୟଧିକ ପାଣି ପିଇ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।